ଦେଖନ୍ତୁ, କୋରାପୁଟରେ ଗତକାଲି 40 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, କିନ୍ତୁ ଆଜି ହଠାତ୍ ତା 60 ଟଙ୍କା ହେଲା। ଏ ସିଧାସଳଖ ଖାଉଟି ଉପରେ ଚଡ଼ ପଡ଼ିଲା, କ'ଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଏଇଟା ଖାଉଟି ଉପରେ ଚଡ଼କ ପଡ଼ିବ। ଯେହେତୁ ଡବଲ ଇଞ୍ଜିନ୍ ସରକାର ବୋଲି ଲୋକ ଭୋଟ ଦେଲେ, କିନ୍ତୁ ଡବଲ ଇଞ୍ଜିନ୍ର ଏଠି କିଛି କାମ ଦେଉନି ବୋଲି ମନେ ହେଉଛି। ଲୋକ ଯାହା କହିବା ଅନୁସାରେ ସରକାରଙ୍କର ଦୂରଦୃଷ୍ଟି ଅଭାବ। କ'ଣ ହେଲା କ'ଣ ନାହିଁ ସେଇଟା ତ ଖାଉଟି ବୁଝିବେନି। ସରକାର କେଉଁଠୁ ମଗେଇବେ, କ'ଣ କରିବେ? ଆମ ଓଡ଼ିଶାରେ ତ ଆଳୁ ମିଶନ ନାହିଁ। ଆଳୁ ଆମର, ଆମେ ଆଳୁ ପିଆଜରେ ସକ୍ଷମ ନୁହଁ। ତେଣୁ ସରକାର ମଗେଇକିରି ସେ ଜିନିଷ ଯୋଗାଡ଼ କରିବା କଥା ଆଗରୁ। ଯଦି ଆହୁରି ଦିନେ 2 ଦିନ ଆଳୁ ନ ଆସେ, 100 ମଧ୍ୟ ହୋଇଯାଇପାରେ।
ତ ଗତକାଲି ସରକାର କହିଥିଲେ 32 ରୁପିସ୍ରେ ଆଳୁ ଦେବା ପାଇଁ, କିନ୍ତୁ ଆଜି ହଠାତ୍ 60 ପଡ଼ିଲା, କ'ଣ କହିବେ?
ସରକାର କହିବାରେ କ'ଣ ଅଛି? ସରକାର କ'ଣ ବୁଲିକି ଦେଖୁଛନ୍ତି? କହିବାରେ କ'ଣ ଅଛି? ଆଜି ତ 50 ଟଙ୍କା 60 ଟଙ୍କାରେ ତ ମଧ୍ୟ ଜିନିଷ ନାହିଁ, ମାଲ ନାହିଁ, ଆଳୁ ନାହିଁ। ବର୍ତ୍ତମାନ ମାର୍କେଟରେ ଆଳୁ ନିଖୋଜ ହେଇଗଲାଣି।
ଆଜି ଗରିବ ଖଟିକିଆ ପାଇଁ ଆଳୁ ଯେଉଁ ପ୍ରକାର ରେଟ୍ ହେଇଛି, ଆମ ଗରିବ ଲୋକ ପାଇଁ ଏଇଟା ସମ୍ଭବପର ନୁହଁ। ଯେଉଁ ଆଳୁ 20 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 60 ଟଙ୍କାରେ ତାହା ଏବେ ମାର୍କେଟ ବଜାରରେ ମିଳୁଛି। ତାହା ଆମ ପାଇଁ ସମ୍ଭବ ନୁହେଁ। ସରକାରଙ୍କୁ ଏତିକି ମୋର ଅନୁରୋଧ, ସେ ଯେଉଁ ପ୍ରକାର କି ଆଳୁ ରେଟ୍ଟା କମିଗଲେ ଆମ ହାଣ୍ଡିଶାଳରେ ଆଳୁ ଦୁଇଟା ସିଝେଇ ପଖାଳ ଭାତ ମଧ୍ୟ କରି ଖାଇଥାନ୍ତୁ। ଏଇଟା ସରକାରକୁ ମୋର ବିନୀତ ଅନୁରୋଧ ରହିଲା।
ଦେଇଗଲା ବିଲାତି ଆଳୁ। କୋରାପୁଟରେ ଗତକାଲି 40 ଟଙ୍କା ଦରରେ ଖାଉଟି ବିଲାତି ଆଳୁ ପାଉଥିବା ବେଳେ ଆଜି ତାହା ହଠାତ୍ 60 ଟଙ୍କାକୁ ବୃଦ୍ଧି ପାଇଲା। ଆଉ ଏହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳରେ ଚଡ଼କ ପଶିଲା। ଅନ୍ୟପଟେ ଦେଖିବାକୁ ଗଲେ ଜିଲ୍ଲା ଯୋଗାଣ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ, ଏଥିପ୍ରତି ନିଘା ନାହିଁ, ନୀରବ ସ୍ରଷ୍ଟା ସାଜିଛି। ଆଉ ଏହା କେବେ ନିୟନ୍ତ୍ରଣକୁ ଆସିବ ଆଉ କେବେ ଖାଉଟି ଆଶ୍ୱସ୍ତି ଲାଭ କରିବେ, ତାହା ହିଁ ସାଧାରଣ ଏକ ପ୍ରଶ୍ନବାଚୀ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।